ପିଲାମାନେ ନମସ୍କାର।
ନମସ୍କାର ସାର୍।
ଆଜି ସୋମବାର, ବହୁତ ମଜା କରିବା। କେତେ ମଜା ମଜା ଚିତ୍ର ଦେଖେଇବି, ଆଉ ତମେ ସବୁ ଚିତ୍ରରେ କ'ଣ ଦେଖୁଛ କହିବ। ତମ ଘର ଚାରିପାଖରେ କ'ଣ ଅଛି ସେଗୁଡ଼ା ବି କହିବ। ତେଣୁ ଆଜିର ପାଠପଢ଼ା ପରେ ତୁମେ ନିଜ ପାଖ ପରିବେଶରେ କ'ଣ ଅଛି କହିପାରିବ, ମ, ଗ, ର ଓ ଝ ଅକ୍ଷର ଚିହ୍ନି ପାରିବ, ମ, ଗ, ର ଓ ଝ ଅକ୍ଷର ଲଗାଇ ଶବ୍ଦ କହିପାରିବ, ମାଛର ଚିତ୍ର ଆଙ୍କି ପାରିବ। ଆରମ୍ଭ କରିବା।
ହଁ ସାର୍।
ଏଇ ଦେଖ, ଖୁସି କହିଲ, ଏ ଚିତ୍ରରେ କ'ଣ ଦେଖୁଛ?
ଗଛ, ଝରଣା, ଘାସ, ପଥର।
ବବଲୁ, ଏଠି କ'ଣ ଦେଖୁଛ?
ଛେଳିମାନେ ପାଣି ପିଉଛନ୍ତି।
ଖୁବ ଭଲ। ସୋମ କହିଲ।
ସେଇଠି ପଥର ଉପରେ ଚଢିଛି।
Very good. Gulu?
ମାଛମାନେ ଡେଉଁଛନ୍ତି।
ଖୁସି, ଏଇଟା କ'ଣ କିରେ?
ସାର୍, କଙ୍କଡ଼ା ଚାଲୁଛି।
ଚାଲୁଛି। ବବଲୁ, ଏଇଟା କ'ଣ?
ମାଛ ପହଁରୁଛି।
ପହଁରୁଛି। ଆଚ୍ଛା, ତମ ଘର ଚାରି ପାଖରେ ଏଇଭଳି ଆଉ କ'ଣ କ'ଣ ଦେଖିଛ, ସମସ୍ତେ ଗୋଟିଏ ଗୋଟିଏ ବାକ୍ୟ କହିବ। ମୁଁ ସୋମ ପାଖରୁ ଆରମ୍ଭ କରିବି। ସୋମ କହିଲ।
ଆମ ଘର ପାଖରେ ଘର ଅଛି।
ଘର ଅଛି। ବବଲୁ, ତମ ବାଡ଼ିରେ କ'ଣ ଅଛି?
ଫୁଲ ଗଛ ଲଗା ହେଇଛି।
ବହୁତ ବଢିଆ, ବଢିଆ କହିଲା ବବଲୁ। ଆରେ ଗୁଲୁ, ତମ ଘର ବାଡ଼ିରେ କ'ଣ ଅଛି?
ବହୁତ ଫୁଲ ଫଳ।
ବହୁତ ଫୁଲ ଫଳ ଅଛି। ଖୁସି, ତମ ଘର ଚାରି ପାଖରେ କ'ଣ ଦେଖୁଛ?
ସାର୍, ଆମ ଘରେ ଗୋଟେ ବଡ ପପାୟା ଗଛ ଅଛି।
ଆଚ୍ଛା, ଆଉ କ'ଣ କ'ଣ ଅଛି କାଲି ଆଉ ଥରେ ପଚାରିବି। ଏବେ ଦେଖିଲ, ଏଇଟା କ'ଣ?
କୁମ୍ଭୀର।
କୁମ୍ଭୀର। ଗୁଲୁ?
ମୟୂର।
ମୟୂର। ବବଲୁ?
ଗଛ।
ସୋମ?
ବଗ।
ବଗ। ଏଇଟା କ'ଣ ଖୁସି କହିବ?
ଝରଣା।
ଝରଣା। ଏଇଟା ଗୁଲୁ କହିବ।
ମାଛ।
ମାଛ। ସବୁ ଚିତ୍ର ଗୁଡ଼ା ଚିହ୍ନିଲ ନାଇଁ? ଠିକ ଅଛି, ଦେଖିବା ଏବେ କେତେଟା ଶବ୍ଦ ଲେଖା ହେଇଛି, ସେଟାକୁ ପଢିବା। ମଗର।
ମଗର।
ମୟୂର।
ମୟୂର।
ଗଛ।
ଗଛ।
ବଗ।
ବଗ।
ଝରଣା।
ଝରଣା।
ମାଛ।
ମାଛ।
ଏବେ ମୁଁ ଯୋଉ ଶବ୍ଦ ତଳେ ଗାର ଦେବି, ତମେ ସେଇ ଶବ୍ଦଟିକୁ ପଢିବ। ମନେ ରଖ, ମୁଁ ଯାହା ନାଁ କହିବି ସିଏ ପଢିବ। ବବଲୁ ପଢିଲ।
ମଗର।
ମଗର। ଖୁସି?
ମୟୂର।
ଏଇଟା ସୋମ ପଢିବ।
ଗଛ।
ଗଛ। ବବଲୁ, ଏଇଟା ପଢିଲ କଣ?
ବଗ।
ଗୁଲୁ, ଏଇଟା କଣ?
ଝରଣା।
ଆରେ, ସମସ୍ତେ ପଢି ଦଉଛ ଆଉ। ଖୁସି, ଏଇଟା କଣ କିରେ?
ସାର୍, ମାଛ।
କି ମାଛ କହିପାରିବ?
ଇଲିଶି।
ଇଲିଶି ମାଛ। ଆଚ୍ଛା, ବଢିଆ ପଢୁଛ ନା? ଏବେ ଦେଖିବା, ଏଇଠି ଦେଖ କେମିତି ଲେଖା ହେଇଛି। ମୁଁ ଯୋଉଟା ଗୋଲ ବୁଲେଇବି, ସେଇଟା ତମେ ଚିହ୍ନିକିରି ମତେ କହିବ। ବବଲୁ, ଏଇଟା କଣ ଲେଖା ହେଇଛି?
ମ।
ମ। ଖୁସି, ଏଇଟା କଣ?
ର।
ସୋମ, ଏଇ ମଝିଟା କଣ କହିଲ?
ଗ।
ଗ। ଗୁଲୁ, ତମେ କହିଲ ଏଇଟା କଣ?
ମ।
ଆଉ ଏଇ ଶେଷଟା କଣ?
ର।
ର। ଖୁସି କହିଲ, ଏଇଟା କଣ?
ଗ।
ଗ। କେତେ ବଢିଆ ଚିହ୍ନିଛ ଆଉ। ତାହେଲେ ତଳେ କଣ ଲେଖା ହେଲା?
ବଗ।
ବଗ। ଏଇଟା ଲେଖା ହେଇଛି ଯୋଉ, ଏଇଟା କଣ? ଏଇ ଅକ୍ଷରଟି କଣ?
ଝ।
ସୋମ, ଏଇଟା କଣ?
ର।
ର। ଆଚ୍ଛା, ଏଇଥିରେ ଖୁସି କହିବ ଏଇଟା କଣ?
ମ।
ମ। ମତେ କହିଲ ଗୁଲୁ, କେତୋଟି ମ ଅଛି?
ତିନୋଟି।
ତିନୋଟି। ବହୁତ ବଢିଆ, thank you.
ଆଚ୍ଛା ବବଲୁ କହିଲ, ଗ କେତୋଟି ଅଛି? କେତୋଟି ଗ ଅଛି?
ତିନୋଟି।
ତିନୋଟି। ସୋମ କହିଲ, ର କେତୋଟି ଅଛି?
ତିନିଟି।
ତିନିଟି। ଆଉ ସବୁ ଗଣି ବି ପାରୁଛ ଆଉ ବହୁତ ବଢିଆ ଛୁଆ। ଏବେ ପଢିବା। ପଢିଲ ଗୁଲୁ?
ମଗର।
ଆଚ୍ଛା, ଆଗେ ପଢିଦେଲା ବବଲୁ। ହଉ, ଏଥର ଗୁଲୁ ପଢ।
ଗଛ।
ଶୀଘ୍ର ଶୀଘ୍ର ପଢିବ। ଏଇ ପରୁ ଖୁସି ପାଖରୁ ଆରମ୍ଭ ହବ, ଜଣେ ପରେ ଜଣେ ପଢିବ। ପଢ।
ଝଡ଼।
ଗହଣା।
ରଜ।
ରଜ।
ଝରକା।
ଗୁଡ।
ମାଛ।
ଶୀଘ୍ର ଶୀଘ୍ର।
ଝରଣା। ଝର।
ମୟୂର।
ରସୁଣ।
ପରବ।
ହେଲା, ବହୁତ ବଢିଆ। କେତେ ସୁନ୍ଦର ପଢୁଛ ଆଉ। ଏଇଟା କଣ କିରେ?
ମ।
ମ।
ଏଇଟା?
ଝ।
ଏଟା କଣ?
ର।
ଏଇଟା କଣ?
ଗ।
ଆଚ୍ଛା, ମ ଲଗେଇକି ଗୋଟେ ଶବ୍ଦ କହିଲ।
ମୟୂର।
ମୟୂର। ଆଉ କଣ?
ମାଛ।
ମାଛ। ଆଉ କଣ?
ମାତା।
ମାତା। ଆଉ କଣ?
ମଗର।
ମଗର। ଆଚ୍ଛା, ଗ ଥାଇକିରି ଗୋଟେ ଶବ୍ଦ କୁହ।
ଘର।
ଗ, ଗ।
ଗଛ।
ଗଛ।
ଗଛ। ଆଉ?
ଗପ। ଗପ।
ଗପ।
ଘଟ।
ଘଟ ହବନି, ଘ ହେଇଯିବ। ର ଲଗେଇକି ଖୁସି କହିଲ ଦିଟି ଶବ୍ଦ।
ରସୁଣ।
ରସୁଣ।
ରାଜା।
ରାଜା। ବହୁତ ବଢିଆ ଜାଣିଛ ଆଉ। ଆରେ, ଝ ଶବ୍ଦ, ଝ ଅକ୍ଷର ଲଗେଇକିରି ଗୁଲୁ ଗୋଟେ ଶବ୍ଦ କହିଲ।
ଝରଣା।
ଝରଣା। ଆଉ କଣ? ଝରକା।
ଝର।
ଝର। ବହୁତ ବଢିଆ, କେତେ ସୁନ୍ଦର କହୁଛ ନାଇଁ? ମ ର ଝ ଗ ଯୋଉଠି ଥିଲେ ଚିହ୍ନି ପାରିବ ତ?
ହଁ ସାର୍।
Very good. ତୁମେ କୁହ, ମୁଁ ଲେଖିବି। ହେଲା, ମରେ ଶବ୍ଦ କହିବ, ମୁଁ ଲେଖିବି। କୁହ।
ମଗର।
ମଗର। ଦେଖିବା, ମ। ଦେଖ ମୁଁ କେମିତି ଲେଖୁଛି, ତମକୁ ବି ଏମିତି ଲେଖିବାକୁ ପଡିବ। ଗ, ଏଇଟା ହେଲା ଏ ର। ସୁନ୍ଦର ହେଲାନି ଏଇଟା। ଆଚ୍ଛା, ଝରେ ଗୁଲୁ କୁହ।
ଝରଣା।
ଝରଣା। ଦେଖିଲ, ତମେ ଯୋଉଟା କହୁଛ ମୁଁ ଠିକ ଲେଖୁଛି କି? ଝ ର। ଗୋଲୁ, ଠିକ ଅଛି?
ହଁ ସାର୍।
ବବଲୁ, ରରେ ଶବ୍ଦ ଗୋଟେ କୁହ।
ରସ।
ରସ। ବଢିଆ ଶବ୍ଦଟେ କହିଲା। ର କୋଉ ସ କିରେ?
ଦନ୍ତେଶ।
ଦନ୍ତେଶ। ଆଚ୍ଛା, ଜାଣିଗଲଣି ସବୁ ନାଇଁ କି? ହଁ। ସୋମ, ଗରେ କଣ ହବ?
ଗପ।
ଗପ। ଗ, ଏଇଟା ହେଲା ପ। ଏଇଭଳି ବିଭିନ୍ନ ଅକ୍ଷର ସବୁ ଚିହ୍ନିବ, ହେଲା?
ସାର୍, ଗରେ ଗରମ।
ଗରମ ବି ହବ। ଏବେ ତମେ ସମସ୍ତେ ଚିତ୍ରଟିକୁ ଦେଖ। ଏଇଭଳି ଗୋଟିଏ ମାଛ ତିଆରି କରିବ, ସେଥିରେ ରଙ୍ଗ ଦବ ଆଉ ଆସନ୍ତାକାଲି ଆସିଲେ ମୋତେ ଦେଖେଇବ, ହେଲା? ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।